ହେ ପ୍ରଭୁ, ମୋ ପିଲାମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥିବ, ସବୁ ପରିସ୍ଥିତିରେ ଲଢ଼େଇ କରିବା ପାଇଁ ତାଙ୍କୁ ସାହସ ଦବ।
ଭାଉଜ, ଆମେ ତମ ସାଙ୍ଗରେ ଯିବୁ।
ନା, ତମମାନେ କେହି ପୋଲିସ ଷ୍ଟେସନ ଯିବନି। ତମମାନଙ୍କର ଯଦି ପୋଲିସ ସହିତ ଯୁକ୍ତିତର୍କ କି ଝଗଡ଼ା ହବ, ତାହେଲେ ପୋଲିସ ରାଗିକି ତମମାନଙ୍କୁ ବି ଆରେଷ୍ଟ କରିଦବ। ତାଠୁ ବେଟର ତମମାନେ ସବୁ ଏଇଠି ରୁହ, କେହି ବି ବ୍ୟସ୍ତ ହୁଅନି, ମୁଁ ସବୁ କିଛି ହ୍ୟାଣ୍ଡେଲ୍ କରିନେବି।
ଆଜି ପର୍ଯ୍ୟନ୍ତ ଭୂମି ମୋତେ ସବୁ ବିପଦରୁ ବଞ୍ଚେଇଛନ୍ତି, ସବୁ ପରିସ୍ଥିତିରେ ମୋତେ ସପୋର୍ଟ କରିଛନ୍ତି। ମୋତେ ଏମିତି ଜେଲ୍ ଭିତରେ ଦେଖି ସେ କେବେ ବି ଚୁପ୍ ହେଇ ବସିବେନି। କିଛି ନା କିଛି କରି ଭୂମି ଟଙ୍କା ଆରେଞ୍ଜ କରିଦେବେ। ମୁଁ ବାସ୍ ଏତିକି ଚାହୁଁଛି, ଟଙ୍କା ଆରେଞ୍ଜ କଲାବେଳେ ଭୂମି କିଛି ବିପଦରେ ନ ପଡ଼ନ୍ତୁ।
ଆକାଶ, ତମେ ଜମାରୁ ବି ବ୍ୟସ୍ତ ହୁଅନି, ମୁଁ ବହୁତ ଜଲ୍ଦି ଯାଇ ତମ ପାଖରେ ପହଞ୍ଚିଯିବି। ତମେ ବସ୍ ଧୈର୍ଯ୍ୟ ଧରିଥାଅ। କ'ଣ ହେଲା ଭାଇନା?
ମ୍ୟାଡ଼ାମ୍, ଆଗରେ ଟିକେ ରାସ୍ତା ଜାମ୍ ଅଛି, ମୁଁ ଟିକେ ଦେଖିକି ଆସୁଛି।
କିଛି ଗୋଟେ ଅସୁବିଧା ହେଇଛି କି ଭାଇନା?
ହଁ ମ୍ୟାଡ଼ାମ୍, କାହାର ଗୋଟେ ଆକ୍ସିଡେଣ୍ଟ ହେଇଛି ଆଗରେ। ସେ ଖଣ୍ଡିଆ ଖାବରା ବି ପଡ଼ିଛି, ହେଲେ କେହି ତାକୁ ଉଠଉନାହାନ୍ତି। କିଏ ଏବେ ପୁଲିସ ଜାମନାରେ ପଡ଼ିବ?
ହେଲେ ଭାଇନା, ଲୋକଟାର ଆକ୍ସିଡେଣ୍ଟ ହେଇଛି, ତାର ବଞ୍ଚିବାର ଚାନ୍ସେସ୍ ଥାଇପାରେ। ଆମେ ବାସ୍ ତାକୁ ଠିକ୍ ସମୟରେ ହସ୍ପିଟାଲ ନେବା ଦରକାର। ମଉସା, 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 ଆପଣଙ୍କର କ'ଣ ହେଇଛି? ମଉସା, ଆରେ ଆରେ, ଏଇଠି ମଉସାଙ୍କର ଆକ୍ସିଡେଣ୍ଟ ହେଇଛି, ସେ ତ କଷ୍ଟ ପାଉଛନ୍ତି। ଆପଣମାନେ ସମସ୍ତେ ଅନେଇଛନ୍ତି କ'ଣ? ମତେ ହେଲ୍ପ କରନ୍ତୁ।
ଆମେ ଆଙ୍କ ନମ୍ବର ଆଣି ଫୋନ୍ ଟ୍ରାଏ କରିଥିଲୁ, କିନ୍ତୁ କେହି ବି ରିସିଭ୍ କଲେନି।
ଆଙ୍କ ଘର ଲୋକଙ୍କୁ ଅପେକ୍ଷା କଲେ ବହୁତ ଲେଟ୍ ହେଇଯିବ। ଏମିତିରେ ବି ମଉସାଙ୍କର ବହୁତ ବ୍ଲିଡିଂ ହେଲାଣି, ସେ ବହୁତ କଷ୍ଟ ପାଉଛନ୍ତି। ଏବେ ତାଙ୍କୁ ହସ୍ପିଟାଲ ନେବାଟା ଆମ ପାଇଁ ବେଶୀ ଜରୁରୀ। ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି। ପୋଲିସ ଯଦି ପଚାରିବ, ଆପଣମାନଙ୍କର କାହାର ବି ନାଁ ଆସିବନି। ଏଇଟାର ସିକ୍ୟୁରିଟି ମୁଁ ଦେଉଛି ଆପଣଙ୍କୁ। ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ, ମୁଁ ଆଙ୍କୁ ନିଜେ ହସ୍ପିଟାଲ ନେଇଯିବି। ଭାଇନା, ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ। ଭାଇନା, ଟିକେ ହେଲ୍ପ କରନ୍ତୁ। ଭାଇନା, ଆଖପାଖରେ ଯେଉଁ ହସ୍ପିଟାଲ ଅଛି ଜଲ୍ଦି ନେଇକି ଚାଲନ୍ତୁ, ଚାଲନ୍ତୁ ଜଲ୍ଦି। ମଉସା, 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 ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର କିଛି ହେବନି। ଆମେ ବହୁତ ଜଲ୍ଦି ଆପଣଙ୍କୁ ହସ୍ପିଟାଲ ନେଇଯିବୁ। ମଉସା, ମଉସା, ଆପଣ ବାସ୍ ନିଜ ଆଖି ଖୋଲା ରଖନ୍ତୁ ମଉସା। ଭାଇନା, ଭାଇନା, ଟିକେ ଗାଡ଼ି ଜଲ୍ଦି ଚଲାନ୍ତୁ।
ଭୋକ ଲାଗିଲାଣି। କାଲି ଭୂମି ଯେଉଁ ଜଳଖିଆ ଆଣିଥିଲେ, ସିଦ୍ଧି ମୋତେ ସେଇଟା ଦେଇ ଯାଇଥିଲେ।
ଏଇଟା କ'ଣ ଘର ତିଆରି ଲଡୁ?
ଆରେ ସେ ଲଡୁ ତା ସ୍ତ୍ରୀ ବନେଇଥବ। ସେ କେତେ ସୁନ୍ଦର ତୁ କାଲି ଦେଖିଲୁ ନା? ଭାବେ ତା ହାତ ରନ୍ଧା ଖାଇବା କେତେ ଟେଷ୍ଟି ହେଇଥିବ। ଏ ଲଡୁ ଦେଖି ଲାଗୁଛି ୟା ସ୍ତ୍ରୀ ହାତଟା ପୁରା ନରମ ହେଇଥିବ। ତା ହାତ ତିଆରି ଲଡୁ ବି ପୁରା ତା ଭଳିଆ ହେଇଥିବ ନା, ପୁରା ମସ୍ତ। ସାର୍, ଏକା କ'ଣ ଖାଉଛ? ଆମକୁ ଦିଅ।
ଆକାଶ, ସେମାନେ ହେଉଛନ୍ତି ଗୁଣ୍ଡା, ହେଲେ ତମେ ତ ଗୁଣ୍ଡା ନୁହଁ ନା। ହେଲେ ତମେ ତାଙ୍କ କଥା କାହିଁକି ଶୁଣୁଥିଲ? ମୁଁ ବାସ୍ ତମକୁ ଗୋଟେ ରିକ୍ୱେଷ୍ଟ କରୁଛି, ତମେ ଏମିତି କିଛି ଭୁଲ କରନି ଯେ ଯୋଉଥିପାଇଁ ତମକୁ ବେଲ୍ ମିଳିବାରେ ପ୍ରୋବ୍ଲେମ୍ ହବ।
ଏଇ ଦେଖ, ସାର୍ ରାଗିଗଲେ, ଆମକୁ ସେ ଏବେ ବାଡ଼େଇବେ।
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଆପଣ ଟିକେ ମଉସାଙ୍କୁ ଆଡ଼ମିଟ୍ କରିଦିଅନ୍ତୁ, ମୁଁ ୟାଙ୍କ ଫର୍ମ ଫିଲ୍ଅପ୍ କରିଦେଉଛି।
ମ୍ୟାଡ଼ାମ୍, ଆପଣଙ୍କୁ ଫାଷ୍ଟ ଆଡ଼ମିସନ୍ ଫି ଜମା କରିବାକୁ ପଡ଼ିବ, ତାପରେ ଆମେ ପ୍ରୋସିଜିଅର ଷ୍ଟାର୍ଟ କରିବୁ।
ଆଡ଼ମିସନ୍ ଫି? ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ମଉସାଙ୍କ ରିଲେଟିଭ୍ ନୁହେଁ। ରାସ୍ତାରେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ମୁଁ ଖାଲି ତାଙ୍କୁ ହସ୍ପିଟାଲ ନେଇକି ଆସିଛି। ମୁଁ ତାଙ୍କର ଆଡ଼ମିସନ୍ ଫି କେମିତି ଦେବି? ଆଉ ଏମିତିରେ ବି ତାଙ୍କ ଘର ଲୋକ କେହି ବି କଲ୍ ଉଠାଉନାହାନ୍ତି।
ଦେଖନ୍ତୁ ମ୍ୟାଡ଼ାମ୍, ଆଡ଼ମିସନ୍ ଫି ଜମା ହେଲେ ପ୍ରୋସିଜିଅର ଷ୍ଟାର୍ଟ ହେବ। ଏଇଟା ଆମ ହସ୍ପିଟାଲର ରୁଲ୍।
ହେଲେ ମ୍ୟାଡ଼ାମ୍।
ସରି, ମୁଁ ଆପଣଙ୍କୁ ଏଥିରେ କିଛି ବି ହେଲ୍ପ କରିପାରିବିନି।
ମ୍ୟାଡ଼ାମ୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମଉସାଙ୍କ ଦେହ ବହୁତ ଖରାପ ଅଛି। ପ୍ଲିଜ୍ ମ୍ୟାଡ଼ାମ୍, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ମ୍ୟାଡ଼ାମ୍ ପ୍ଲିଜ୍ ହେଲ୍ପ କରନ୍ତୁ।
ସରି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କହିଲି ନା, ଏଥିରେ ମୁଁ କିଛି ବି ହେଲ୍ପ କରିପାରିବିନି।
ମ୍ୟାଡ଼ାମ୍ ଟିକେ ଦେଖନ୍ତୁ ନା, ବହୁତ ବ୍ଲିଡ଼ିଂ ହେଉଛି, ପ୍ଲିଜ୍ ଟିକେ ହେଲ୍ପ କରିଦିଅନ୍ତୁ।
ମ୍ୟାଡ଼ାମ୍, ଆମ ହସ୍ପିଟାଲର ଯାହା ବି ରୁଲ୍ ଅଛି ସେଇ ହିସାବରେ ଆମକୁ କାମ କରିବାକୁ ପଡ଼ିବ। ପ୍ଲିଜ୍ ମ୍ୟାଡ଼ାମ୍, ପ୍ଲିଜ୍, ଏଇଟା ଆମ ହସ୍ପିଟାଲର ରୁଲ୍।
ପୋଲିସ ଷ୍ଟେସନରେ ମୁଁ ଯଦି ଏବେ ପଇସା ନ ଦେବି ତାହେଲେ ହୁଏତ ଆକାଶ ଆଉ କିଛି ଦିନ ପାଇଁ ଜେଲରେ ରହିଯିବେ। ହେଲେ ଯଦି ମୁଁ ଏବେ ହସ୍ପିଟାଲରେ ଟଙ୍କା ନ ଦେବି ତାହେଲେ ମଉସାଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇପାରିବନି, ତାଙ୍କ ଜୀବନ ପ୍ରତି ବିପଦ ହେଇଯିବ। ଏବେ ମଉସାଙ୍କ ଟ୍ରିଟମେଣ୍ଟ ହେବା ବେଶୀ ଜରୁରୀ।
ଆପଣ ସେପଟେ ଯାଆନ୍ତୁ, କ୍ୟାସ୍ କାଉଣ୍ଟରରେ କ୍ୟାସ୍ ଡିପୋଜିଟ୍ କରିଦେବେ।
Okay madam.
ଲଡ଼ୁ ତ ବଢ଼ିଆ ହେଇଛି, ପୁରା ଜବରଦସ୍ତ। ଯିଏ ୟାକୁ ବନେଇଥିବ ସେ କେତେ ବଢ଼ିଆ ହେଇଥିବ କିରେ।
ଲଡ଼ୁ ଟେଷ୍ଟି ମାନେ ତା କାରିଗର ହାତଟା ବି ଟେଷ୍ଟି ହେଇଥିବ।
ହଁ, ପୁରା ଜବରଦସ୍ତ।
ତତେ ମନା କରିଥିଲା ମୋ ସ୍ତ୍ରୀ ନାଁରେ କିଛି ବି କହିବୁନୁ। ତତେ କ'ଣ ଥରକରେ କଥା ବୁଝା ପଡୁନି?
ଆରେ ଆରେ, କ'ଣ ହଉଛି ସେ? ଆରେ ରୁହ ରୁହ ରୁହ। ମୁଁ ତତେ ୱାର୍ଣ୍ଣିଂ ଦେଇଥିଲି ନା ଥାନା ଭିତରେ ମାରପିଟ କରିବୁନି? ହେଲେ ତୁ ଆଉ ତୋ ସ୍ତ୍ରୀ ଦି ଜଣ ଯାକ ସମାନ, କେହି ବି ରୁଲ ମାନିବାକୁ ରାଜି ନୁହଁ। ତୋ ସ୍ତ୍ରୀ ମୋତେ ଯୋଉ ଚାପୁଡ଼ା ମାରିଛି ତା ହିସାବଟା ମୁଁ ତୋ ଠାରୁ ହିଁ ନେବି, ଯେମିତି ହେଲେ ନେବି। ତୋ ସ୍ତ୍ରୀ ଟଙ୍କା ନେଇ ଥାନାକୁ ଆସିବ ନା, ମୁଁ ଦେଖିବି ତୁ କେମିତି ବାହାରିବୁ।
ଏକ୍ସକ୍ୟୁଜ୍ ମ୍ୟାଡ଼ାମ୍, ମୋତେ ଇନଫର୍ମେସନ୍ ମିଳିଛି କି ମୋ ବାପାଙ୍କୁ ଏଠି ଆଡ଼ମିଟ୍ କରାଯାଇଛି ବୋଲି। ଆପଣ ଟିକେ ଚେକ୍ କରିକି ମୋତେ କହିବେ କି ଆକ୍ସିଡେଣ୍ଟ ପେସେଣ୍ଟ କିଏ ଆଡ଼ମିଟ୍ ହେଇଛନ୍ତି? ପ୍ଲିଜ୍ ଟିକେ ଚେକ୍ କରନ୍ତୁ।
ଆଜ୍ଞା ସାର୍, ଏଇ ଟିକେ ଆଗରୁ ତାଙ୍କର ଆଡ଼ମିସନ୍ ହେଇଛି। ହେଲେ ଆପଣ ଏବେ ତାଙ୍କୁ ଦେଖା କରିପାରିବେନି, ତାଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇସାରିଛି। ଭଲ ହେଲା ସେ ମ୍ୟାଡ଼ାମ୍ ତାଙ୍କୁ ଠିକ୍ ଟାଇମ୍ରେ ଏଠାକୁ ନେଇ ଆସିଲେ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା। ସେ ମ୍ୟାଡ଼ାମ୍ ଆପଣଙ୍କ ବାପାଙ୍କ ଆଡ଼ମିସନ୍ ଫି ବି ଜମା କରିଦେଇଛନ୍ତି।
ମ୍ୟାମ୍, ମୁଁ ତାଙ୍କ ସାଙ୍ଗେ ଦେଖା କରିପାରିବି କି?
ହଁ, ସେ ସେଇଠି ବସିଛନ୍ତି।
ମ୍ୟାଡ଼ାମ୍, ସେଇଠି ତ?
ଆଜ୍ଞା।
Thank you. Hello madam. Thank you madam. ଆପଣ ମୋ ବାପାଙ୍କୁ ଠିକ୍ ଟାଇମ୍ରେ ହସ୍ପିଟାଲ ନେଇ ଆସିଲେ। ଆପଣଙ୍କ ପାଇଁ ମୋ ବାପାଙ୍କ ଜୀବନ ବଞ୍ଚିଲା। I mean, thank you so much madam.
ନା ନା, ଆପଣ ମୋତେ thank you କୁହନ୍ତୁନି। ଆପଣଙ୍କ ଜାଗାରେ ଯଦି ମୋ ବାବା ବି ଥାନ୍ତେ, ତାହେଲେ ମୁଁ ବି କାହାର ଗୋଟେ ହେଲ୍ପ ଖୋଜିଥାନ୍ତି। ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସୁଛି, ମୁଁ ଟିକେ କଥା ହେଇଯାଉଛି।
Yeah, please.
Hello. ନା ଆୟୁଷ, ତମ କଥା ବୁଝୁନ, ମୋ ପାଖରେ ଆଉ କିଛି ବି ବାଟ ନଥିଲା। ଆୟୁଷ, ମଉସାଙ୍କ ଟ୍ରିଟମେଣ୍ଟ ପାଇଁ ଟଙ୍କା ନିହାତି ଦରକାର ଥିଲା, ନହେଲେ ତାଙ୍କ ଜୀବନ ପ୍ରତି ବିପଦ ଆସିଯାଇଥାନ୍ତା। ଦେଖ ଆୟୁଷ, ଆକାଶଙ୍କର କିଛି ଦୋଷ ନାହିଁ, ଏଇଟା ଆମେ 2 ଦିନ ପରେ ବି ପ୍ରୁଭ୍ କରିପାରିବା। ହେଲେ ଯଦି ମୁଁ ମଉସାଙ୍କ ପାଇଁ ଏବେ ଟଙ୍କା ନ ଦେଇଥାନ୍ତି, ତାହେଲେ ତାଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇପାରିନଥାନ୍ତା, ତାଙ୍କ ଜୀବନ ପ୍ରତି ବିପଦ ଥିଲା ଆୟୁଷ। ହଉ।
Excuse me madam, ଗୋଟେ କଥା କହିବି, ମାଇଣ୍ଡ କରିବେନି?
ନା ନା, କୁହନ୍ତୁ।
ମୋତେ ଗୋଟେ ଛୋଟିଆ ହେଲ୍ପଟେ କରିବେ?
ହଁ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ମୋ ବାପାଙ୍କ ଜୀବନ ବଞ୍ଚେଇଛନ୍ତି। ଆପଣଙ୍କୁ ମୋ ସାଙ୍ଗରେ ପୋଲିସ ଷ୍ଟେସନ ଯାଇ ଗୋଟେ ରିପୋର୍ଟ ଲେଖିବାକୁ ପଡ଼ିବ, ବାସ୍, ଆଉ କିଛି ନାହିଁ। Madam, I am so sorry, ମୁଁ ଆପଣଙ୍କୁ ହଇରାଣ କରୁଛି ନା?
ନା ନା, ସେମିତି କିଛି ନାହିଁ, it's okay, ଚାଲନ୍ତୁ।
Thank you, ଆସ।
ଆକ୍ଚୁଆଲି ଏ ପୋଲିସ ଷ୍ଟେସନରେ ମୋର
ସାର୍, ଆପଣ ମୋତେ ଏମିତି ଦେଖନ୍ତୁନି। ମୁଁ ଏଠିକାର ଜୋନାଲ ହେଡ୍, ଆଉ ଏସବୁ ପୋଲିସ ଷ୍ଟେସନ ମୋ ଅଣ୍ଡରରେ। ୱେଲ୍, ମୁଁ ଗୋଟେ କଥା ଜାଣିବାକୁ ପାଇଲି, ଆପଣଙ୍କ ହଜବେଣ୍ଡକୁ ବିନା ଏଭିଡେନ୍ସରେ ଆରେଷ୍ଟ କରାଯାଇଛି। ସେଇଥିପାଇଁ ମୁଁ ଏଠିକି ଆସିଛି। କ'ଣ ପଟ୍ଟନାୟକ ବାବୁ, ତୁମ ଚାକିରିଟା ବୋଧେ ତୁମକୁ ପିତା ଲାଗୁଛି। ଆଗରୁ କଥାଟା କ'ଣ ନଥିଲା, ଚାକିରି କରିବ ପୋଲିସ ଆଉ ମାଛ ଖାଇବ ଇଲିଶ। ହଁ, ମନ ଇଚ୍ଛା କାମ କରୁଛ। ଏଇଟା ପୋଲିସ ଷ୍ଟେସନ ନା ତମ ଘର? ଭାତ ଖାଇଦେବି, ଡାଲି ଖାଇଦେବି, ଚାକିରି କରିଦେବି, ନାଇଁ? ଥାନାରେ କରପସନ କରୁଛ, କରପସନ କରୁଛ ବିନା ଏଭିଡେନ୍ସରେ, ଆଉ ପୁଣି ବିନା ଏଫଆଇଆର ତମେ ଜଣକୁ ଆରେଷ୍ଟ କରି ଏଠି ରଖିଛ। କୋଉ ଗ୍ରାଉଣ୍ଡରେ? ମୁଁ ପଚାରୁଛି, କୋଉ ଗ୍ରାଉଣ୍ଡରେ ତମେ ତାକୁ କଷ୍ଟଡି ରଖିଛ? କୋଉ ଗ୍ରାଉଣ୍ଡରେ? ଆଚ୍ଛା, ସବୁ ତ ହେଲା ହେଲା, ପୁଣି ତାକୁ ରିଲିଜ କରିବା ପାଇଁ ତମେ ପଇସା ବି ଡିମାଣ୍ଡ କରୁଛ। ବାহ, କେତେ ପଇସା ମାଗିଥିଲ ମତେ ବି ଟିକେ ମୁଁ ଜାଣିଥାଏ।
How dare you? How dare you? ତାଙ୍କୁ ରିଲିଜ କର ରାଇଟ୍ now. ଶୁଭୁଛି ନା ନାହିଁ?
ସାର୍, କନେଷ୍ଟବଳ ନେଇ ଆସ ତାଙ୍କୁ।
ଲୁଚି ଛପି ଜଣେ ରେ ଏତେ ଭଲ ପାଇରେ, ହୃଦୟ ତା ପାଖେ ଆପେ ଆପେ ହାରେ ରେ।
ଚାହେଁ ନାହିଁ କିଛି ରେ, ତୁ ଥିଲେ ମୋ ପାଖରେ, ତୋ ପାଖେ ସମୟଟା ଅଟକି ମୁଁ ଯାଏ ରେ।
ତୋର ଟିକେ ଛୁଆଁରେ ଲାଗେ ମରିଯିବି ରେ, ଲାଗେ ଖୁସି ଆଜି ମୁଁ ଛଗୁଣ।
ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ।
Thank you sir, thank you so much. ଆଜି ଯଦି ଆପଣ ନଥାନ୍ତେ ତାହେଲେ ହୁଏତ ମୁଁ ମୋ ସ୍ୱାମୀଙ୍କୁ ଏ ପ୍ରୋବ୍ଲେମରୁ କେବେ ବି ବାହାର କରିପାରିନଥାନ୍ତି।
ଯଦି ଆପଣ ନଥାନ୍ତେ ତାହେଲେ ହୁଏତ ମୋ ବାପା ଆଜି ଦୁନିଆରେ ନଥାନ୍ତେ। Thanks for your help.
ଚାଲ ଘରକୁ ଯିବା।
ଗୋଟେ ମିନିଟ୍।